ଗଡ୍, ମୁଁ ଖାଲି କେମିତି ତାଙ୍କ ଯୋଗୁଁ ମୋ ବେକ ଉପରେ କାହାର ପାଦ ପଡ଼ିନି, କିନ୍ତୁ ମୋର ଛାତି ଫାତି ଉପରେ, ମାନେ ଛାତି କାନ୍ଧ ଉପରେ ଲୋକ ଚଢ଼ି ଯାଉଛନ୍ତି।
ତ ବାହୁଡ଼ା ଆପଣ ପୁଣି ପୁରୀ ଯିବେ ଯଦି ପାସ୍ ମିଳେ ପ୍ରଶାସନ ତରଫରୁ?
ବର୍ତ୍ତମାନ ପାସ୍ ପ୍ରତିବର୍ଷ ମିଳେ, ମୁଁ ଯାଏନି ଏଇଥିପାଇଁ ଯେ ସେ ଭିଡ଼କୁ ମୁଁ ସାମ୍ନା କରିପାରେନି। କିଛି ଦିନ ପରେ ସେ ବୁଝିଯିବ ବୋଧହୁଏ ଜଗନ୍ନାଥଙ୍କର କିଛି କୃପା ଥିଲା, ସେ କୃପା ଯୋଗୁଁ ହିଁ ସେ ଜୀବନଟା ବଞ୍ଚିଗଲା। ଆମର ରକ୍ତ ଧମନୀ ଶିରା ପ୍ରଶିରାରେ ହିଁ ଜଗନ୍ନାଥ ରହିଛନ୍ତି, ଜଗନ୍ନାଥ କଲଚର ଭିଜିକିରି ରହିଛି, ତାକୁ ଆମେ ଛାଡ଼ିକିରି ରହିପାରିବାନି। ଏବଂ ମୋ ପାଖରେ ମୋ ଝିଅ ପଡ଼ିଥାଏ, ସ୍ତ୍ରୀ ବି ପଡ଼ିଥାନ୍ତି, ଆହୁରି ଅନେକ ସ୍ତ୍ରୀ ଲୋକ ବି ପଡ଼ିଥାନ୍ତି। ଏବଂ ସେଠି କିଛି ସମୟ ସେ ଚିତ୍କାର କଲେ, ପାପା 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 ହେଇକରି ଝିଅର ପାଟି ବନ୍ଦ ହେଇଗଲା, ସ୍ତ୍ରୀର ବି ପାଟି ବନ୍ଦ ହେଇଗଲା, ସେମାନେ ପୁରା ସେନ୍ସଲେସ୍ ଅବସ୍ଥାକୁ ଚାଲିଗଲେ।
ଆପଣଙ୍କ ପରିବାର କେହି ଭାବିନଥିଲେ ଆପଣ ବଞ୍ଚିକି ଫେରିବେ ବୋଲି?
ବଞ୍ଚିକିରି ଫେରିଲେ ଆମର ବିଲକୁଲ ଆଉ ସେ ଆଶା ନଥିଲା।
ଚଳିତ ରଥଯାତ୍ରାରେ ବିଭ୍ରାଟ ଚରମ ସୀମାରେ ପହଞ୍ଚିଥିଲା ଏବଂ ସବୁ ପରେ ସବୁ ଅବ୍ୟବସ୍ଥା ଏବଂ ସବୁ ବିଭ୍ରାଟ ପରେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ତାଙ୍କ ପାରିବା ପଣିଆକୁ ନେଇ। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଯେଉଁ ସାମ୍ବାଦିକମାନେ ଯାଇଥିଲେ ପୁରୀ ଏବଂ ଏହାର ପ୍ରସାରଣ କରିଥାନ୍ତେ, ସେମାନେ ମଧ୍ୟ ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିଲେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ସାର୍। ସାର୍ଙ୍କ ସହିତ ଆଲୋଚନା କରିବା, ସେ ମଧ୍ୟ ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିଲେ। ସାର୍, ସ୍ୱାଗତ କରିବି ଜୟ ଓଡ଼ିଶାକୁ। ଚଳିତ ରଥଯାତ୍ରାରେ ଏଭଳି ଗୋଟିଏ ବିଭ୍ରାଟ ଦେଖାଗଲା ଯାହାକି କେଉଁ ବର୍ଷ ବି ଆପଣ ଦେଖିନଥିବେ ହୁଏତ। କ'ଣ କହିବେ, କାହିଁକି ଏମିତି ହେଲା?
ଦେଖନ୍ତୁ, ରଥଯାତ୍ରା 9 ଦିନ ଧରିକିରି ଚାଲେ, ଆପଣଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା କତରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଥାଏ। ତ ଏଠି ଆମେ କହିବା ଯେଉଁ ଦଳାଚକଟା ହେଲା ପ୍ରଥମ ଦିନ ତ ଶ୍ରୀଗୁଣ୍ଡିଚା ଦିନ, ସେଦିନ ବି ଟିକେ ଛୋଟ ଧରଣର ଗୋଟେ ସେଠି ଆପଣଙ୍କର ଧକ୍କାମୁଖା ହେଇଛି, ତା ଭିତରେ ଅନେକ ସାମ୍ବାଦିକଙ୍କର ହାତ ଫାଟିଛି, ତା ଆଘାତ ବି ହେଇଛନ୍ତି। କର୍ଡନ ଭିତରୁ ବାହାରିଲା ବେଳେ ସେ ଯେଉଁ ବାହାରେ ଯେଉଁ ଭିଡ଼ ଥାଏ, ସେ ଭିଡ଼ ଭିତରେ ସେମାନେ ପଶି ଯାଇଥିଲେ। ଯେଉଁଟାକ ତୃତୀୟ ଦିନ ହେଲା ଆପଣଙ୍କର ଗୁଣ୍ଡିଚା ମନ୍ଦିର ଆଗରେ, ସେଇଟା ସବୁଠୁ ଅଭାବନୀୟ ଘଟଣା ଥିଲା। ଗୋଟେ ଆଭଏଡେବଲ୍, ଅର୍ଥାତ୍ ଯେଉଁଟା ହେଇନଥାନ୍ତା ତାକୁ ଆମେ ମାନେ ସେ ଅଘଟଣଟାକୁ ଏଡ଼େଇ ଦେଇପାରିଥାନ୍ତା, କିନ୍ତୁ ଆମେ କହିପାରିବା ପ୍ରଶାସନର ଟିକେ ଆନମନା ଯୋଗୁଁ, ପ୍ରଶାସନର ଅନ୍ୟମନସ୍କତା ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଲା। ସେଦିନ ତୃତୀୟ ଦିନ ସମସ୍ତେ ଓଡ଼ିଶାର ଲୋକ ଗୋଟେ କାଲକୁଲେସନ୍ କୁହନ୍ତୁ ବା ମିସ୍ କାଲକୁଲେସନ୍ କୁହନ୍ତୁ, ଗୋଟେ କରିଛନ୍ତି ଯେ ଆଜି କେହି ଲୋକ ଯିବେ ନାହିଁ ଏବଂ ସେଇ ହିସାବରେ ସାରା ଓଡ଼ିଶାରୁ ଗୋଟେ ଜନସମୁଦ୍ର ଛୁଟିଥିଲା ପୁରୀ ଆଡ଼କୁ। ତ ସେଦିନ ଥିଲା ଶନିବାର ରାତି, ଏଠୁ 11ଟା 12ଟା ବେଳୁ, 9ଟା ବେଳୁ ବି ଇନଫ୍ୟାକ୍ଟ ଲୋକ ବାହାରିଛନ୍ତି, ପହଞ୍ଚିଛନ୍ତି ଯାଇକି ଆପଣଙ୍କର 4-5 ଘଣ୍ଟା ଲାଗିକିରି ପହଞ୍ଚିଛନ୍ତି, ପୁରୀରେ ପହଞ୍ଚିଛନ୍ତି। ଯେତେବେଳେ ପିପିଲି ପାଖରୁ ରୋଡ଼ ଜାମ୍ ହେଲା ପୁରୀ ପର୍ଯ୍ୟନ୍ତ, ସେହି ସମୟରେ ପ୍ରଶାସନ ଜାଣିବାର ଥିଲା ଯେ ଗୋଟେ ଯେମିତି ମହାସ୍ରୋତ ଆସେ, ବନ୍ୟାର ଯେମିତି ଗୋଟେ ମହାସ୍ରୋତ ଆସେ, ସବୁକିଛି ଭସେଇ ନୁହେଁ, ସେଇଭଳିଆ ଗୋଟେ ଜନସମୁଦ୍ରର ଗୋଟେ ମହାସ୍ରୋତ ମାଡ଼ି ଆସୁଛି ପୁରୀ ଆଡ଼କୁ। ତ ସେଇଟାକୁ ପ୍ରଶାସନ ଆକଳନ କରିପାରିଲା ନାହିଁ ଏବଂ ତାପରେ ଯେତେବେଳେ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ଯାଇ ପହଞ୍ଚିଲେ ଲୋକ, ସେତେବେଳକୁ ପହଡ଼ ଖୋଲା ହେଇନଥିଲା। 4ଟା ପାଖାପାଖି ବେଳକୁ ପ୍ରଥମ ବଳଭଦ୍ର ରଥଙ୍କର ପହଡ଼ ଖୋଲା ହେଲା। ଯେଉଁ ଲୋକମାନେ ଦର୍ଶନ କଲେ ସେମାନେ ସେଇଠି ଛିଡ଼ା ହେଇକି ରହିଲେ, କାରଣ ସୁଭଦ୍ରାଙ୍କର ପହଡ଼ ଖୋଲା ହେବ ଦେଖିବେ। ସୁଭଦ୍ରାଙ୍କର ପହଡ଼ ଖୋଲା ହେଲା ପରେ ବି ସେମାନେ ସେଇଠି ଛିଡ଼ା ହେଇକି ରହିଲେ, କାରଣ ଜଗନ୍ନାଥଙ୍କର ପହଡ଼ ଖୋଲା ହେବ ବୋଲି। ତ ସେଇଠି ଆମେ ଦେଖିଲେ ଯେଉଁ ଜନସମୁଦ୍ର ଯାଉଥିଲା, ସେ ଜନସମୁଦ୍ର ଯାଇକିରି ସେ ଯେଉଁ ଛୋଟ ଜାଗାଟା ଅଛି, ଛୋଟ ଜାଗା ବିଟୱିନ୍ ଗୁଣ୍ଡିଚା ମନ୍ଦିର ଏବଂ ରଥ, ତା ଭିତରେ ରଥ ପ୍ରତିବର୍ଷ 150-200 ମିଟର ଦୂରରେ ରହିଲା ବେଳେ ଜଣାପଡ଼େ। ଏଥରକ ଲାଗୁଥିଲା ଯେମିତି ମାତ୍ର 50 ମିଟର ଦୂରରେ ଛିଡ଼ା ହେଇଛି। ଅର୍ଥାତ୍ ସେ ମଝି ଜାଗାଟା ଗୋଟେ ଛୋଟ ରିଜର୍ଭ ଭଳିଆ ହେଲା ଏବଂ ଜନସମୁଦ୍ରର ସ୍ରୋତ ଯେତେବେଳେ ଯାଇକରି ସେ ମଝି ଜାଗାରେ ରୁଣ୍ଡ ହେଲେ, କେହି ସେଠି ହଟୁନାହାନ୍ତି, ସେ ଜାଗାଟା ଲୋକମାନଙ୍କୁ ନେଇକରି ଏକ ପୁରା ଫୁଲି ଉଠିଲା, ଅର୍ଥାତ୍ ବହୁ ସଂଖ୍ୟାରେ ସେଇଠି ଲୋକ ଜମା ହେଲେ ଏବଂ ସେହି ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଜଣେ ବି ପୋଲିସ ସେଠି ପାଖରେ ନଥିଲେ। ଗୁଣ୍ଡିଚା ମନ୍ଦିର ଆଗରେ ଜଣେ କେବଳ ପୋଲିସ ୟୁନିଫର୍ମରେ ଛିଡ଼ା ହେଇଥାନ୍ତି।
ଦଳାଚକଟାର ସମ୍ମୁଖୀନ ହୋଇଥିଲେ, ଏ ଘଟଣାକ୍ରମ କେମିତି ଥିଲା ସେ ସମୟର ଅନୁଭୂତି?
କହୁଛି, ସେଇ କଥା ହିଁ କହୁଛି। ତ ସେଇ ସମୟରେ ଗୋଟେ ଟ୍ରକ୍ ଚାରମାଳ ନେଇକରି ଭିତରକୁ ପଶିଲା। ସେ ଟ୍ରକ୍ରେ ନା ଆଗରେ କିଏ ଥିଲେ, ନା ପଛରେ କିଏ ଥିଲେ, ନା କଡ଼ରେ ଥିଲେ। ଯେତେବେଳେ ସେ ମଝି ଜାଗାରେ ଜନସମୁଦ୍ର ଫୁଲି ଉଠୁଛି, ଯେମିତି ଗୋଟେ ରିଜର୍ଭରେ ପାଣି ଫୁଲି ଉଠେ ଅତ୍ୟଧିକ ବର୍ଷା ହେଲେ, ସେଇ ସମୟରେ ଗୋଟେ ଟ୍ରକ୍ ଯେମିତି ଢମଣା ଯେମିତି ଗୋଟେ କାଉ ବସାରେ ପଶେ, ସେମିତି ଟ୍ରକ୍ଟା ପଶିବାକୁ ଲାଗିଲା ଭିଡ଼ ଭିତରକୁ ଚାରମାଳ ନେଇକରି। ଚାରମାଳ କହିଲେ ଯେଉଁ ତାଳ ପଟା, ତାକୁ ନେଇକରି ପଶିବାକୁ ଲାଗିଲା। ତ ସେଠି କାହା ଦେହରେ ମଧ୍ୟ ଘଷି ହେଇଯାଇଛି କି ବାଜି ଯାଇଛି, ସେ ଲୋକ ଇତସ୍ତତ ହେଇକରି ଦୌଡ଼ିଲେ। ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିଲୁ ଏବଂ କିଛି ଭାବିବା ପୂର୍ବରୁ ସେ ଜନସମୁଦ୍ର ଗୋଟାଏ ଯେମିତି ଲହଡ଼ି ମାଡ଼ି ଆସେ, ଆମ ଆଡ଼କୁ ମାଡ଼ି ଆସିଲା ଏବଂ କିଛି ଭାବିବା ପୂର୍ବରୁ ଆମେ ପୁରା ତଳେ ପଡ଼ିଗଲୁ।
ମୁଁ, ମୋ ସ୍ତ୍ରୀ, ମୋ ଝିଅ ପୁରା ତଳେ ପଡ଼ିଗଲୁ ଏବଂ ସେଇଠି ପାଟିରୁ ବାହାରି ପଡ଼ିଲା, ସବୁକିଛି ସରିଗଲା। କାରଣ ମୁଁ ଅତୀତରେ ଦେଖିଛି, ଷ୍ଟାମ୍ପେଡ଼ର ଟିକେ ଅନୁଭବ ଅଛି ସେଇ ପୁରୀରେ ଯେ ଷ୍ଟାମ୍ପେଡ଼ରେ ଥରେ ଯିଏ ପଡ଼ିଯାଆନ୍ତି ଆଉ ଉଠି ପାରନ୍ତିନି। ମୁଁ ଭାବିଲି ମାନେ ସେଇ ସମୟରେ ଅନେକ ଭାବନା ମାନେ ମନ ଭିତରେ ଚାଲୁଥାଏ, ବ୍ୟକ୍ତ କରି ହେଉନାହିଁ ଯେ ମୁଁ କାହିଁକି ପୁରୀ ଆସିଲି, କ'ଣ କଲି, ବର୍ତ୍ତମାନ 3 ଜଣ ଶବ ହେଇକିରି ଫେରିବୁ, ଏଇ ଭାବନା ହେଉଥାଏ। ଏବଂ ମୋ ପାଖରେ ମୋ ଝିଅ ପଡ଼ିଥାଏ, ସ୍ତ୍ରୀ ବି ପଡ଼ିଥାନ୍ତି, ଆହୁରି ଅନେକ ସ୍ତ୍ରୀ ଲୋକ ବି ପଡ଼ିଥାନ୍ତି। ଏବଂ ସେଠି କିଛି ସମୟ ସେ ଚିତ୍କାର କଲେ, ପାପା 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 ହେଇକିରି ଝିଅର ପାଟି ବନ୍ଦ ହେଇଗଲା, ସ୍ତ୍ରୀର ବି ପାଟି ବନ୍ଦ ହେଇଗଲା, ସେମାନେ ପୁରା ସେନ୍ସଲେସ୍ ଅବସ୍ଥାକୁ ଚାଲିଗଲେ।
ଆପଣଙ୍କ ପରିବାର କେବେ ଭାବିନଥିଲେ ଆପଣ ବଞ୍ଚିକି ଫେରିବେ ବୋଲି?
ବଞ୍ଚିକିରି ଫେରିଲେ ଆମର ବିଲକୁଲ ଆମର ଆଉ ସେ ଆଶା ନଥିଲା। ମୋ ଉପରେ ଗୋଟେ ସ୍ତ୍ରୀ ଲୋକ ପଡ଼ିଥାନ୍ତି, ସିଏ ତାଙ୍କ ପିଠି ଉପରେ ଲୋକ ଚଢ଼ି ଯାଉଥାନ୍ତି। Thanks ଗଡ଼୍, ମୁଁ ଖାଲି କେମିତି ତାଙ୍କ ଯୋଗୁଁ ମୋ ବେକ ଉପରେ କାହାର ପାଦ ପଡ଼ିନି, କିନ୍ତୁ ମୋର ଛାତି ଫାତି ଉପରେ, ମାନେ ଛାତି କାନ୍ଧ ଉପରେ ଲୋକ ଚଢ଼ି ଯାଉଛନ୍ତି। ଗୋଟିଏ ହାତ ବାହାରକୁ ଗଳେଇକିରି ଖାଲି ଲୋକଙ୍କୁ କହୁଥାଏ, ଚିତ୍କାର କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ବାହାର କର ମୋତେ ଏ ଭିତରୁ, ମୋ ସଂସାର ସରିଗଲା, ମୋ ସ୍ତ୍ରୀ ଛୁଆ ନିରବୀ ଗଲେଣି, ମୋତେ ବାହାର କର। ତ ସେଇ ସମୟରେ କେହି କାହା କଥା ଶୁଣିବାକୁ ନାହିଁ, ନିଜ ନିଜ ଲୋକଙ୍କୁ ସମସ୍ତେ ବାହାର କରିବାରେ ବ୍ୟସ୍ତ। କିଛି ଲୋକ ମୋ ସ୍ତ୍ରୀ ଆଉ ଝିଅଙ୍କ ତଳକୁ ଯେଉଁ ଲୋକ ପଡ଼ିଥିଲେ, ତାଙ୍କର ସମ୍ପର୍କୀୟମାନେ ମୋ ସ୍ତ୍ରୀକୁ ପ୍ରଥମ ବାହାର, ଝିଅକୁ ବାହାର କଲେ, ତାପରେ ସ୍ତ୍ରୀକୁ ବାହାର କଲେ। ଏଇଥିପାଇଁ ସେମାନେ ବାହାର କଲେ ଯେ ତାଙ୍କୁ ଯଦି ସେ ଭିଡ଼ ଭିତରୁ ଟାଣି ଆଣୁଛନ୍ତି, ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବାକୁ ଟିକେ ହୁଗୁଳାପଣ ମିଳିବ ବା ତାଙ୍କ ପାଖକୁ ସେମାନେ ଯାଇପାରିବେ। ତ ସେମାନଙ୍କୁ ସେମାନେ ଟାଣିକିରି ବାହାର କରିକି ଗୋଟେ କଡ଼କୁ ପକାଇଦେଲା ପରେ ତାଙ୍କ ଲୋକଙ୍କୁ ବାହାର କଲେ। ମୁଁ ସେମିତି
ପ୍ରଶାସନ କେତେ ସମୟ ପରେ ଏହାକୁ ନିୟନ୍ତ୍ରଣ କଲା?
ସେ ପ୍ରଶାସନ ତାପରେ ସେମାନେ ଆମକୁ ବାହାର କଲା ପରେ 20 ମିନିଟ୍ କାଳ ସେଠି କେହି ନଥିଲେ, ଫାଷ୍ଟ ଏଡ଼୍ ଦେବାକୁ କେହି ନଥିଲେ। ଜଣକୁ କହିଲୁ ଆମକୁ ଟିକେ ଫାଷ୍ଟ ଏଡ଼୍ ସେଣ୍ଟରକୁ ନେଇଯାଅ, ସେ କହିଲେ ଆପଣ ଚାଲିଯାଆନ୍ତୁ। କେମିତି ସେଇ ସମୟରେ କାହାକୁ ନେଇକରି କେମିତି ନେଇକରି ଯିବି? ନା ଷ୍ଟ୍ରେଚର ଅଛି, ନା ଯେଉଁ ସିଭିଲ୍ ଡିଫେନ୍ସ ପର୍ସନାଲ ଅଛନ୍ତି, କେହି ନାହାନ୍ତି। ତ ସେଠି ଏଇଭଳିଆ ଅବସ୍ଥାରେ ତାପରେ ବି 20 ମିନିଟ୍ ସେଠି ଆମେ ରହିଛୁ, ପାଣି ବି ଟିକେ ନାହିଁ, ଲୋକ କୋଲ୍ଡ ଡ୍ରିଙ୍କସ୍ ଆଣି ମୁହଁରେ ଛାଚିକିରି ଆମକୁ ସାଷ୍ଟାଙ୍ଗ କରୁଛନ୍ତି। ଏବଂ ତାପରେ 20-25 ମିନିଟ୍ ପର୍ଯ୍ୟନ୍ତ ଆମେ ସେଠିକି କେହି ପ୍ରଶାସନ ପହଞ୍ଚି ନଥିଲେ। ଆମକୁ ଜଣେ ଆଣିକିରି ବାହାରେ ଛାଡ଼ିଲେ। ସେଠୁ ଆମେ କଷ୍ଟମଷ୍ଟେ ଅଟୋ କରିକିରି ଯେଉଁଠି ଆମ ଗାଡ଼ି ଥିଲା ସେ ପର୍ଯ୍ୟନ୍ତ ଆସିଲୁ। ତାପରେ ପ୍ରଶାସନ ପହଞ୍ଚିଥିବେ, କିନ୍ତୁ ଆମେ ଯେଉଁ 40 ମିନିଟ୍ 20 ମିନିଟ୍ ଲୋକ ମାନେ ଭିଡ଼ ତଳେ ପଡ଼ିକି ରହିବା ଏବଂ ତାପରେ ଆସି ଗୁଣ୍ଡିଚା ମନ୍ଦିରର ପାହାଚ ଉପରେ 20 ମିନିଟ୍ ବସିଛୁ, ସେ ସମୟରେ ଜଣେ ପ୍ରଶାସନିକ ଅଧିକାରୀକୁ ଆମେ ଦେଖିପାରିନଥିଲୁ କି ଫାଷ୍ଟ ରେସ୍ପଣ୍ଡର୍ସ ଯେଉଁମାନେ କହନ୍ତି, ସିଭିଲ୍ ଡିଫେନ୍ସ ବାଲା ଯେଉଁମାନଙ୍କୁ ଆମକୁ ଦେଖାଯାଉଥିଲା ଯେ CPR ଇତ୍ୟାଦି ଦେଉଛନ୍ତି, ସେମାନଙ୍କୁ ଆମେ କେଉଁଠି ଦେଖିପାରିଲୁ ନାହିଁ।
ପୂର୍ବରୁ ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିଲେ ନା ଏହା ସମ୍ପୂର୍ଣ୍ଣ ନୂଆ ଥିଲା ଆପଣଙ୍କ ପାଇଁ, ଗୋଟେ ନୂଆ ଅନୁଭୂତି?
2011-12 ବେଳେ କର୍ଡନ ପାସ୍ରୁ ବାହାରିଲା ବେଳେ ବି ସେତେବେଳେ ଗୋଟେ ଭିଡ଼ରେ ଫସିଥିଲୁ, କିନ୍ତୁ ପଡ଼ିଯାଇନଥିଲୁ ସେତେବେଳେ ସେ ଭିଡ଼। ସେଇଦିନ ଠାରୁ ମୁଁ ଗୋଟେ ଆଭଏଡ଼ କରେ, ମୁଁ ଭିଡ଼କୁ ଯିବି ନାହିଁ ବୋଲି। କିନ୍ତୁ ସେଦିନ ପରିସ୍ଥିତି ଏମିତି ହେଇଥିଲା, ଯେହେତୁ ଝିଅ ଜିଦି ଧରିକିରି ରହିଲା, ସ୍ତ୍ରୀ ଜିଦି ଧରିକି ଆଜି ଯିବା, ତେଣୁ ଅଗତ୍ୟା ବାଧ୍ୟ ହେଇକିରି ମୁଁ ଯାଇଥିଲି ଏବଂ ଏ ଭିଡ଼କୁ ଆଭଏଡ଼ ସବୁବେଳେ ମୁଁ କରିଥାଏ। କିନ୍ତୁ ବେଳେବେଳେ ଆପଣଙ୍କୁ ତ ମାନେ ସେ ଯାହାକୁ କହନ୍ତି ଜଗାର ଯଦି ଡୋରି ଲାଗିଛି, ଆପଣଙ୍କୁ ଯିବାକୁ ପଡ଼ିବ, ଯାହା ଅଘଟଣ ଘଟଣା ଯାହା ହେବ ତାକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସେଦିନ ଏ ଯେଉଁ ଅପ୍ରତ୍ୟାଶିତ ଘଟଣା ହେଲା, ଆମର କହିବା କଥା ଏ ଘଟଣାଟାକୁ ଏଡ଼େଇ ଦେଇପାରି ହେଇଥାନ୍ତା। ଏଇ ଯେଉଁ ଘଟଣା ଘଟିଲା ସେଦିନ ସମସ୍ତେ ଗୋଟେ ମିସକାଲକୁଲେସନ୍ କଲେ, ଆମେ ନୁହେଁ, ଯେତେ ଲୋକ ଯାଇଛନ୍ତି ସମସ୍ତଙ୍କର ଗୋଟେ ଧାରଣା ହେଲା ଯେ 2 ଦିନ ହେଲାଣି ତ ରଥଯାତ୍ରା, ମାନେ ରଥଯାତ୍ରା 2 ଦିନ ହେଇଗଲାଣି, ଏଇଟା ତୃତୀୟ ଦିନ, ରଥ ବଡ଼ଦାଣ୍ଡରେ ଲାଗିସାରିଛି, ସକାଳୁ ମହାପ୍ରଭୁ ବା ଜୀଉମାନଙ୍କର ସେମାନେ ଗୁଣ୍ଡିଚା ମନ୍ଦିରକୁ ଯିବେ, ତ ଫାଙ୍କା ଥିବ, ଆଜି ପଳେଇବା। ଲୋକମାନେ ଲକ୍ଷ ଲକ୍ଷ ଲୋକ ଏଇ ମିସକାଲକୁଲେସନ୍ କଲେ। ବୋଧହୁଏ ପ୍ରଶାସନ ସେଇ ମିସକାଲକୁଲେସନ୍ କରିଦେଲା, ରଥ 2 ଦିନ ହେଲାଣି ଲାଗିକି ରହିଛି, ମାନେ 2 ଦିନ ହେଲାଣି ଆସିଛି, ତ ବେଶୀ ଲୋକ ଆସିବେନି, ସେମାନେ ପୁରା ଯେହେତୁ ଭୋର ପ୍ରହର ସେମାନେ ପ୍ରାୟତଃ ରେଷ୍ଟ ନେଇଯାଇଥିବେ।
ଆଉ 2 ଦିନ ପରେ ବାହୁଡ଼ା, ଆପଣ ପୁଣି ପୁରୀ ଯିବେ ଯଦି ପାସ୍ ମିଳେ ପ୍ରଶାସନ ତରଫରୁ?
ବର୍ତ୍ତମାନ ପାସ୍ ପ୍ରତିବର୍ଷ ମିଳେ, ମୁଁ ଯାଏନି ଏଇଥିପାଇଁ ଯେ ସେ ଭିଡ଼କୁ ମୁଁ ସାମ୍ନା କରିପାରେନି, ତ ସେ ଭିଡ଼ ଯୋଗୁଁ ଆଭଏଡ଼ କରିକି ରୁହେ। କିନ୍ତୁ ଏ ବର୍ଷ ଯେଭଳି ଯେଉଁ ଗୋଟେ ଥିଲା, ବୋଧହୁଏ ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିବାର ବୋଧହୁଏ ଠାକୁରଙ୍କ ବରାଦ ଥିଲା ଯେ ଏହି ଏକ୍ସପିରିଏନ୍ସଟା ଆମେ କରୁ ଏବଂ ଲୋକ ଜାଣନ୍ତୁ ଏବଂ ପ୍ରଶାସନ ତା ମାଧ୍ୟମରେ ଅଧିକ ସତର୍କ ହେଉ। ପ୍ରଶାସନକୁ ଆମେ ଗୋଟିଏ କଥା କହିବା ଯେ ସେମାନେ ବହୁତ ବିଜ୍ଞ, ବହୁତ ଜ୍ଞାନୀ, ସେମାନଙ୍କର ବହୁତ ଷ୍ଟ୍ରାଟେଜି ଅଛି, କିନ୍ତୁ ସେମାନେ ରାଉଣ୍ଡ ଦି ମାନେ କ୍ଲକ୍ ପାଇଁ ଷ୍ଟ୍ରାଟେଜି ବନେଇବା ଦରକାର। ଗୋଟେ ଇଭେଣ୍ଟ ଆୱାର ଅଛି, ଅର୍ଥାତ୍ କେଉଁ ସମୟରେ ଲୋକ ଭିଡ଼ ହେବେ ତାକୁ ଇଭେଣ୍ଟ ଆୱାର କହନ୍ତି। ଗୋଟେ ଲିନ୍ ଆୱାର ଅଛି, ଅର୍ଥାତ୍ ସେ ସମୟରେ ଭିଡ଼ ହେବାର ସମ୍ଭାବନା କ୍ଷୀଣ ଅଛି। କିନ୍ତୁ ଲିନ୍ ଆୱାରରେ ଏଇଭଳିଆ ଗୋଟେ ଅପ୍ରତ୍ୟାଶିତ ଜନସମୁଦ୍ର ସୃଷ୍ଟି ହେଇପାରେ ଏବଂ ସେ ଜନସମୁଦ୍ର ବିସ୍ଫୋରଣ ହେଇକରି ଗୋଟେ ଷ୍ଟାମ୍ପେଡ଼ ହେଇପାରେ। ଏ କଥା ପ୍ରଶାସନ ଏବେଠୁ ମନେ ରଖିବା ଦରକାର। ଏବଂ ଉଭୟ ଇଭେଣ୍ଟ ପିରିୟଡ଼ ଏବଂ ଲିନ୍ ପିରିୟଡ଼, ବାରମ୍ବାର ଏଇ ଦୁଇଟି ୱାର୍ଡ଼ କହୁଛେ, ଇଭେଣ୍ଟ ପିରିୟଡ଼ ଏବଂ ଲିନ୍ ପିରିୟଡ଼, ଏ ଦୁଇଟା ପାଇଁ ପ୍ରାକ୍ ପ୍ରସ୍ତୁତି ନିହାତି ଦରକାର।
ସାର୍, କର୍ଡନ ପାସ୍ ମଧ୍ୟ ମାତ୍ରାଧିକ ଭାବରେ ବଣ୍ଟା ଯାଇଥିଲା।
ସେ କଥା ପ୍ରଶାସନ କହିବେ, ସେ କଥା କହିବା ଏଥିରେ ଉଚିତ ହେବ ନାହିଁ, କିନ୍ତୁ ପ୍ରଶାସନ ତାକୁ ଟିକେ ଅର୍ଗାନାଇଜଡ ୱେରେ ଦେଖିବା କଥା।
ମନ୍ତ୍ରୀମାନେ ନିଜ ସମର୍ଥକୁ ମେଣ୍ଟେନ୍। ଅନେକ ସମୀକ୍ଷା ବୈଠକ କରାଯାଇଥିଲା, ପୂର୍ବ ପ୍ରସ୍ତୁତି ମଧ୍ୟ ଥିଲା ରାଜ୍ୟ ସରକାରଙ୍କର, କିନ୍ତୁ ଅଚାନକ ଏଭଳି ପରିସ୍ଥିତି କାହିଁକି ଆସିଲା? କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ କି?
ନାଇଁ, ସେ କଥା କହିବା ଠିକ୍ ହେବ ନାହିଁ। ଆମେ କହିପାରିବା ଯେ ଯେଉଁ କଥା କହିଲେ ଯେ ସମସ୍ତଙ୍କର ଗୋଟେ ମିସକାଲକୁଲେସନ୍ ହେଲା, miscalculation by devotees, miscalculation by police administration and civil administration, police ପ୍ରଶାସନ ଏବଂ ସାଧାରଣ ପ୍ରଶାସନ, ଏ ସମସ୍ତଙ୍କର ମିସକାଲକୁଲେସନ୍ ଯୋଗୁଁ। ଆମେ କହୁନୁ ଯେ ଆମେ ବି ମିସକାଲକୁଲେସନ୍ କରିକିରି କହିଲୁ ଭିଡ଼ କମ୍ ଥିବ ଯିବୁ, ପ୍ରଶାସନ ବି ବୋଧେ ମିସକାଲକୁଲେସନ୍ କଲା ଯେ ଏ ସମୟରେ ଭିଡ଼ ହେବ। ତେଣୁକରି ସେଇଥିପାଇଁ କହିଲେ ଲିନ୍ ମାନେ ପତଳା କ୍ଷୀଣ, ଯେଉଁ ସମୟରେ ଭିଡ଼ ସମ୍ଭାବନାର କମ୍, ସେ ସମୟରେ ବି ଏଇଭଳିଆ ଗୋଟେ ଆକସ୍ମିକ ଭିଡ଼ ବଢ଼ିଯାଇପାରେ, ସେ ନେଇକରି ପ୍ରସ୍ତୁତି ସରକାରଙ୍କର ରହିବାର ଆବଶ୍ୟକତା ରହିଛି।
ଆଗାମୀ ସମୟରେ ସାଧାରଣ ଲୋକ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ ବା ଆପଣମାନେ ଯେଉଁ ସାମ୍ବାଦିକ, ସେମାନେ ଆଉ ଯିବାକୁ ଚାହିଁବେ ପୁରୀ ଏମିତି ପାସ୍ ମିଳିଲେ?
ଚାହିଁବେନି କାହିଁକି? ସେ ଓଡ଼ିଶାର ଠାକୁର, ସେ ବଡ଼ ଠାକୁର, ସମସ୍ତଙ୍କର ରହିବ ଦର୍ଶନ କରିବା ପାଇଁ। ଯେତେ ମାନେ ଆମେ ବଞ୍ଚିଗଲୁ, ଆମେ ବି ଯିଏ ମରିଛନ୍ତି ସିଏ ମାନେ କିଛି ଦିନ ପାଇଁ ମନ ଦୁଃଖ କରିବେ, ହଁ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ, ରାଗ କରିଥିବେ, ମାନେ ରାଗ ହେବ ତାଙ୍କର। ଯେମିତି ଆମ ଘରେ ମୋ ପରିବାରର ମୋ ଝିଅର ରାଗ ହେଇଯାଇଛି, ଜଗନ୍ନାଥ ଡାକିଲେ କାହିଁକି ଏମିତି ଯନ୍ତ୍ରଣା ଦେଲେ। କିଛି ଦିନ ପରେ ସେ ବୁଝିଯିବ ବୋଧହୁଏ ଜଗନ୍ନାଥଙ୍କର କିଛି କୃପା ଥିଲା, ସେ କୃପା ଯୋଗୁଁ ହିଁ ସେ ଜୀବନଟା ବଞ୍ଚିଗଲା, ସେଠି ତ କିଛି ଲୋକଙ୍କର ଜୀବନ ଚାଲିଗଲା। ସେ ଜଗନ୍ନାଥଙ୍କୁ ବର୍ତ୍ତମାନ ଗାଳି କରୁଛି ପୁଣି କିଛି ଦିନ ପରେ, ଏବଂ ତା ଯୋଗୁଁ ହିଁ ସେ ଜଗନ୍ନାଥଙ୍କ ପାଇଁ ପାଗଳି ପୁରା, ତା ଯୋଗୁଁ ହିଁ ଯାଇଥିଲି, ତା ଜିଦିରେ ହିଁ ମୁଁ ଯାଇଥିଲି। ତ ସେ କାଲି ସକାଳେ ବୁଝିଯିବ, କାରଣ ଆମେ ଆମର ରକ୍ତ ଧମନୀ ଶିରା ପ୍ରଶିରାରେ ହିଁ ଜଗନ୍ନାଥ ରହିଛନ୍ତି, ଜଗନ୍ନାଥ କଲଚର ଭିଜିକିରି ରହିଛି, ତାକୁ ଆମେ ଛାଡ଼ିକିରି ରହିପାରିବାନି। ତ ପ୍ରଶାସନର ଦାୟିତ୍ୱ ରହୁଛି ଜଗନ୍ନାଥ ପ୍ରେମୀ କିଭଳି ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେ ନେଇକରି ସେମାନେ ସୁବ୍ୟବସ୍ଥା କରିବା ଆବଶ୍ୟକ।
ରଥଯାତ୍ରା ପରିଚାଳନାରେ ଶ୍ରୀଗୁଣ୍ଡିଚାରେ ଯେଉଁ ଅବ୍ୟବସ୍ଥା ହେଲା, ବାହୁଡ଼ା ଯାତ୍ରା ଆସୁଛି, ସୁନାବେଶ, ନୀଳାଦ୍ରି ବିଜେ, ଅଧାରପଣା, ଏ ସମୟରେ ଏ ବିଧି ବ୍ୟବସ୍ଥା ଯେଉଁ ପୁଣି ଭୁଷୁଡ଼ି ଯିବନ୍ତ।
ଦେଖନ୍ତୁ, ଗୋଟେ ଯାହାଭଳି ମିଷ୍ଟେକ୍ ହେଇଛି, ସେ ମିଷ୍ଟେକ୍ରୁ the administration must have learn some lessons ଏବଂ ଆଶା କରିବା ଯେ they will not repeat this kind of mistakes in the future.
ନିଶ୍ଚିତ ରୂପେ ଆମେ ସାର୍ଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ସାର୍ ଯାହା କହୁଥିଲେ, କେଉଁଠି ନା କେଉଁଠି ସରକାର ମଧ୍ୟ କାଲକୁଲେସନ୍ ଭୁଲ ଥିଲା, ଅର୍ଥାତ୍ ଅନୁମାନ କରିପାରିନଥିଲେ ସରକାର କେତେ ଭକ୍ତ ଆସିବେ, କେତେ ଜନସମାଗମ ହେବେ, ତା ସରକାର କେଉଁଠି ନା କେଉଁଠି ପୂର୍ବରୁ ଆକଳନ କରିପାରିନଥିଲେ, ଯେଉଁଥିପାଇଁ ଏତେ ବଡ଼ ବିଭ୍ରାଟ ଦେଖାଗଲା, ଏତେ ବଡ଼ ତୀବ୍ର ଅସନ୍ତୋଷ ଚାରିଆଡ଼େ ସାମ୍ନାକୁ ଆସିଲା। ଏବଂ ସେ ମଧ୍ୟ ସବୁଠୁ ବଡ଼ କଥା କହିଲେ, ଯେତେବେଳେ ସାର୍ ପଡ଼ିଯାଇଥିଲେ ତାଙ୍କ ଉପରେ ମଧ୍ୟ ଅନେକ ଲୋକ ଥିଲେ, କିନ୍ତୁ ସେ ସମୟରେ ପ୍ରଶାସନକୁ ସେମାନେ ଅଧିକ ଜୋରରେ ଡାକିଲା ପରେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ, ଅର୍ଥାତ୍ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସିଲେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଫାଷ୍ଟଏଡ଼୍ ପାଇଁ କହିଲେ, ସେମାନେ କହିଲେ ଫାଷ୍ଟଏଡ଼୍ ପାଇଁ ଆପଣ ନିଜେ ଚାଲିଯାଆନ୍ତୁ। ଏ ହେଉଛି ସରକାରଙ୍କର ନିଶ୍ଚିତ ରୂପରେ ଗୋଟେ ବଡ଼ ଅବ୍ୟବସ୍ଥା। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ରଥଯାତ୍ରାକୁ ଶୃଙ୍ଖଳିତ କରନ୍ତୁ ଏବଂ ଆଗାମୀ ସମୟର ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ଶୃଙ୍ଖଳିତ କରି ସାଧାରଣ ଭକ୍ତଙ୍କୁ ଗୋଟେ ନୂଆ ଆସ୍ଥା ଦିଅନ୍ତୁ, ନଚେତ୍ ଓଡ଼ିଶାବାସୀଙ୍କର ବିଶ୍ୱାସ ହରାଇବେ ବିଜେପି ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।